ଭାଉଜ କାହିଁକି କାନ୍ଦୁଛ? ହେଁ, କାହିଁକି କାନ୍ଦୁଛ?
କାନ୍ଦନି।
ଏ ଭାଇ କିଛି
ପୁରା ସକାଳୁ ସକାଳୁ ସମସ୍ତେ ରେଡି ହେଇସାରିଲେଣି, ପଳେଇ ଯିବୁ ବୋଲି ଏକଥା ଛାନିଆ।
ନା, ଘର କେହି ନାହାନ୍ତି, ମୁଁ ରହିକି
ଘର କେହି ନାହାନ୍ତି ଆଜି। ଆଉ ଟିକେ ବର୍ଷା ପକାନ୍ତା କି ଗଲା
ନା ନା।
ଗଲା ବୁକ ବର୍ଷା ପକଉଛି କହୁନୁ। ହେଲେ ବର୍ଷା କେତେ ଜୋର ଆଇଲାଣି।
ନା ନା,
ତୁ ରହ, ବେଲତାକୁ ପଳେଇବୁ।
ଭାଇ ପଇସା ଦବ, ରଖିଦେ।
ଭାଇ ପଇସା ଦେ, ଚକୋଲେଟ
ନା ନା,
ରହ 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 ଟିକେ।
ଖାଇବ। ଭଉଣୀ, ରହ ରହ, ଧ ଧ ମାମା।
ମାନେ ହେଇଗଲା।
ହଁ,
ଆଉ ପଇସା ଦେଇଦିଅ, ପିଇକି ଦେଇଦିଅ, ପିଇସି ମାକୁ ଦେଇଦିଅ। ହଁ କହ, ହଁ ଭାଇ ଖର୍ଚ୍ଚ କରିବ।
ଭାଇ ଦେଲା। ନା, ତମେ ନିଅ।
ନା ନା,
ମାମା, ତମେ ନିଅ, ପଇସା ନିଅ, ଭାଇ ଦଉଛୁ, ଚକୋଲେଟ ଖାଇବ।
ତମ ଭାଇଙ୍କୁ ଦେଇଦିଅ, ଭାଇ ଚକୋଲେଟ୍ ଖାଇବ। ଭାଇକୁ ଦେଇଦିଅ, ଭାଇକୁ
ଗୁନୁ ମତେ ଦେନି।
ନା ନା, ଦେ ନା, ଦେ ନା।
ଭାଇକି ଦିଅ। କେତେ
ମତେ ଦିଅନି, ଆମେ ଦୁନିଆ ଯିଆ। ଦିଅ ଦିଅ।
ଭାବୁଛି କାହାକୁ ଦବ।
ଆଉ ଦବ।
ଭାଇକି ଦେଇଦିଅ ଧନ, ଭାଇକି ଦେଇଦିଅ।
ଗୁନୁ ଦେ, ମୁଁ ଗଡରେଜରେ ରଖିଦେବି।
ସେ ଭାବୁଛୁ କାହାକୁ ଦବ?
କହୁଛି ଏତେ ଲୋକ ମାଗୁଛନ୍ତି, କାହାକୁ ଦେବେ?
ଗୁନୁ
ଦେଖ କାହାକୁ ଦବ।
ରୋଷେଇ ନାଚିଲାଣି।
ତମେ ଆର ଇଏ କରନି,
ସକାଳୁ ସକାଳୁ ହାତ ବସଉଛି।
ମତେ ଦେଇଦିଅ, ମତେ ଦେଇଦିଅ, ଆଣିକି ମତେ ଦିଅ, ଦିଅ ମତେ ଦିଅ।
ସେ ଦବ, ନେଇ ପଳ, ନେଇ ପଳ, ପଳା ପଳା ପଳା, ନେଇ ପଳା।
ତୁ କହନି, ମତେ ଦେ।
ଏ ଶାନ୍ତି ଦିମାଗ ନେଲେ।
ନେଇ ପଳା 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 ଯା।
ବାସ୍, ଆମେ ମନା କରୁଛୁ କଣ? ସିଏ ତାର ନେଇକି ପଳଉଛି।
ଦେନି ଗୁନୁ, ଗୁନୁ ଦେ ତ ପଇସାଟା, ପଇସାଟା ଦେ।
ମତେ ଦେଇଦିଅ ଆଣିବ, ମୁଁ ରଖିଦିଏ। ଆଣ,
ସେ ଯାହା ସେ ନେଇଛି ଲାଷ୍ଟ ତାକୁ ଦେଇଦଉଛି।
ଏ ରୁଦ୍ର ଭାଇକି ଦେଇଦିଅ।
ସେ ଅନଉଛୁ, ଚିହ୍ନୁଛୁ।
ଦିଅନି, ମୋ ପର୍ସ ରଖିଦେମି। ଦିଅ, ମୋ ପର୍ସ ରଖିଦେମି, ଆଉ କେହି ନେଇପାରିବେନି।
କହୁଛି କିସ କରିମି, ଦେମି ନା ଦେମିନି? ଦୋକାନ ଯିବା ନା, ଦୋକାନ ଯିବା ନା ପଇସା ନେଇକି?
ଚାଲ।
ସେ ସାନ ନାନା ଦୋକାନ ଯିବୁ ନା?
ଆଉ ମୁଁ ଯିମି, ଆ ପଇସା ଦେଇଦେ, ଏଇ ମାର୍କେଟ ନେଇଯିବି।
କୁରକୁରି ଆଣିତେ ଯାଏ, ଥଣ୍ଡା ନେଇ ଆସିବୁ ଯା।
ମୁଁ ଯାଉଛୁ, ମୁଁ ଯାଉଛି।
ଗଲା।
ଗଲା।
କାନ୍ଦୁଛି, ଖାଇଦନୁ।
ହଁ, ମୁଁ ଖାଇଦଉଛି, ଆଉ ପୁଚୁକା କରିମି ପୁରା।
ଖାଇସାରି କର, ତମର ହେଇଗଲାଣି ତ ଖାଇବ।
ହଁ,
ପଇସା ଦେ।
ହେଇଲୋ ମା, ଏତେ
ସେ ଦୋକାନ ଯିବ ନା, ସେଇଥିପାଇଁ ଗଲା ଚାଲିଲା।
ଟାଟା।
ଟାଟା ହେଲା। ଆଗ ଆଡୁ କାଇଁ କରୁଛୁ, ପଛ ଆଡୁ କର। ତ ନେଇ ଆସ। ଏ ଜୁତା ପିନ୍ଧି ଯାଅ। ସକାଳୁ ଦୋକାନ ଖୋଲି ନାହିଁ।
ଚାଲେ।
ପଳେଇ ଆସ, ଇଆଡ଼େ ପଳେଇ ଆସ। ପଇସା ଦେଇଛି, ଦୋକାନ ଯିବୁ। ଏ ତ ଖାଲି ପାଦରେ ନିଅନି।
ତାକୁ ଆଉ କାଦୁଆ ଦେଇଛି ଫରକ ପଡୁନି।
ହଁ,
ଦୋକାନ ବନ୍ଦ, ଦୋକାନ ଖୋଲିବା ନା।
ଦୋକାନ ତ କିଛି ଖୋଲିନି ସକାଳଟା, 5ଟା ବେଳକୁ କିଏ ଦୋକାନ? ତ କାଖେଇକି ନେଇ ଆସ।
ଇଏ ପକଉଛି ହାତ, ସିଏ ପକଉଛି ହାତ।
ମୋ ପଇସା ଦିଅ, ଦୋକାନ ଯିବନି, ପଇସା ଦିଅ
ପଇସା ଦବା ନା ଦବାନି।
ବାସ୍। ଆଉ ଦବୁନି କାହାକୁ, ତୁ କାହାକୁ ଦବୁନି ପଇସା, ହେଲା ତ?
ହଁ, ଚାଲ।
ଦୋକାନରେ କିଣା ସରିଗଲା।
ଆସୁନାହିଁ ଟୋଟାଲ।
ଗଲେ କରିଦେନା, ଗଲେ କରିଦେନା, ଗାଈର ଗଲେ କରିଦେନା, ମତେ ଗଲେ କରିଦେନା, ଗଲେ କରିଦେନା।
ଏ
ମୁଁ କେବେ ଢେର ଦିନ ଆସିନାହିଁ ତ, ସେ ମତେ ଚିହ୍ନି ପାରୁନି, ବାରମ୍ବାର ଆସିନା।
ନା, ତାର ମୁଡ ନାହିଁ।
ତୁ ତ ଘର କାମ ଘର କାମ ଖାଲି କହିବୁ।
ଫେରେ ଆର ବର୍ଷ
ସେ ଦେଇଦି ଆସିବ, ବୁଢେ ତା ଦେଇ ଆସିବ।
ମତେ ଦିନେ ଶନିବାର ସଞ୍ଜବେଳେ ଯାଇ ଦିନେ ନେବି, ମୁଁ ରବିବାର ନେବି, ସୋମବାର ଦିନ ସକାଳୁ ଆମେ ଜାଗା ପଳେଇବୁ, ହେଲା ନା?
ହୁଁ,
ଦେଖିବା କିସ ହଉଛି।
ଚାଲ।
ଯିବୁ ନା?
ଚାଲ।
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 ଏଇଠି ଦିଦି ଏକା ପଳେଇବେ। ଏଠି କାମ ଖଟା ପାଣି ବି ରେଡି, ଦୋକାନ ଯିବ ଏବେ।
ଟିକେ ଆସିଲା ପତଳା ଦରକାର ନାହିଁ, ମୋଟା ଦରକାର। ହେଁ, ଗରମ।
ହଁ, କଣ କହିଲୁ?
ହେଁ, ମୁଁ କହିଲି ତାର ଏଠି ଆଉ ପତଳା ଦରକାର ନାହିଁ, କାହିଁକିନା ସିଜିନ୍ ଚେଞ୍ଜ ହେଲାଣି, ଶ୍ରାବଣ ମାସ, ଅଷାଢ଼ ମାସ।
ଏବେ ମୋଟା ଡ୍ରେସ୍ ଜିନିଷ।
ଏ ପଳେଇଲା, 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 ଧର ଧର ଧର।
ହେଲେ ବାବା ଗାଡ଼ିରେ ଯିବ।
ଯିବୁ ନା, ଯିବୁ ନା?
ସେଠି ମାନିଲାନି।
ଆରେ ପେଆର ଆଗତରା ଦେଇଛ ନାହିଁ ସେ ଆମ୍ବ ଆଣିବା ପାଇଁ।
ହଁ, ଆମ୍ବ ମେଞ୍ଚେ ଆଣିବୁ, ଯା କହୁଛୁ।
ଆମ୍ବ ଆଣିବ ତା ଥିବ କି ନାହିଁ? ଥିବ ଆମ୍ବ ତଥାପି ଏତେ। ବାବା କାଡ଼େ ଗଲା ହେଲା ସେ?
ଯା ଝିଅ ସହିତ ଯା।
ଆ ହାଟ ଯିବା
ହଁ, ଏବେ ଆଉ ତତେ ଛାଡ଼ିବନି। କହିଲା ଏଇ ଲୋକଟା ଧରିନେ ଠିକ ନେଇକି ଯିବ।
ଯିବା ନେଇ ଯିବା ନା ଆଇଲା ବେଳେ ଏତେ ବାଟ ସେ ଆଣିପାରିବନି।
ଏତେ ବାଟ ଆଇଲେ
ଶୋଇ ପଡ଼ିବ।
ଶୋଇ ପଡ଼ିବ।
ଯା ଯା, ମୁଁ ଆସେ, ଖାଇବୁ, ଯା ଖାଇବୁ, ମୁଁ ନେଇ
ଯାନି, ଗେଲି ନେଇ ଆସ, ଗେଲି ନେଇ ଆସ।
ଥଣ୍ଡା ହେଇଯିବ।
ନେଇଗଲା।
ଯିବା ଯିବା ଯିବା, ଏଇ ଧନ ଯିବା।
ଦେ, ତତେ ଛାଡୁନି, କାନ୍ଦୁଛି, କହୁଛି ତୁ ରହ।
ତୁ ଆମର ବଡ ହେଇଯା, ବଡ ହେଇଯା, ବାପା ଯା ତା ହାତରେ ବସି ଚାଲିବୁ ହେଲା।
ହଁ, ବଡ଼ ହେଇଯା। ସବୁ ତ ଆଣିଛୁ।
ବଡ ହେଇଯା। ଟାଟା କରିଦେ, ଟାଟା କରିଦେ, ପିଇକି ଟାଟା କରିଦେନି।
ହଁ,
ତ ପୁଅ ଏଇଠି ଆଇନେ କେବଳ ଦୁଷ୍ଟ ହଉନାହିଁ। ବାଏ ବାଏ ଭଣଜା।
ତାକୁ ବଦମାସ ହବନି ଘର ପାଖରେ। ଯଦି ବଦମାସ ହବ ତାକୁ ଯାଇକି ଗଲା ଭିନ୍ନ ଆଇବୁ, ଏଠି ରହିବ ସେ।
ମତେ ପରା ସେ ଡରୁ ନାହିଁ। ଏଇ ବଦମାସ ହବ ନା ଘର ପାଖ? ହଁ ରୁଦ୍ର, ସେ ଗେଲା ପାଖରେ ରହିନେ ବଦମାସ ହବନି।
ସେ ଏବେ ଦୌଡୁଛି ବଡ ହେଲା।
ଯାଉଛୁ ମାଛ ଆଉ ଥରେ ମାର୍କେଟ ଖାଇବା। ହଁ, ନାଇଁ, ଯାଇକି କହିଛୁ ସମସ୍ତେ ନା କହିନଥିବ।
ହଁ, କହିଛୁ।
ହଉ ଚାଲ, ଆମ କାମ କରିବା।
ବର୍ତ୍ତମାନ ଭାଇ ଆମର ଦୋକାନ ନେଇକି ଆଗରେ ପଳେଇଛି। ଆମ ବର୍ତ୍ତମାନ ମାର୍କେଟିଂ କରିଦେଇଛି। ଆଉ ବର୍ତ୍ତମାନ ମୁଁ ନେଇକି ଯିବି ଦୋକାନ। ଆଉ ଚାଲନ୍ତୁ, ଦୋକାନରେ ପହଞ୍ଚିଲା ପରେ ଦେଖା ହେବ। ବର୍ତ୍ତମାନ ମୁଁ ଆସିକି ଦୋକାନରେ ପହଞ୍ଚି ଯାଇଛି। ଆଉ ବର୍ତ୍ତମାନ ଭାଇ ଏଠି ପ୍ଲେଟ୍ ପୁଚୁଆ ବନଉଛି। ଇଏ ଆମର କିନ୍ତୁ ଡେଲିକା କଷ୍ଟମର ସବୁ ମାନେ।
ଡେଲି ବୁଲି ତମ ସ୍ପେଶାଲ ବନେଇକି ଏକ୍ସଟ୍ରା ରହୁଛି ଫ୍ରିର।
ହଁ, ପ୍ଲେଟ୍।
ହଁ, ପ୍ଲେଟ୍ରେ ମୁଁ ପଇସା ନେବି। ହଁ, ପିଆଜ ନାହିଁ ବୋଲେ କହିଲା ନା ଏକ୍ସଟ୍ରା ଦେଇଦେ, ମୁଁ ସେଥିପାଇଁ ଗୋଟେ ପ୍ଲେଟ୍ ବନେଇ ଦଉଛି। ଦହି ଜାଣିଛୁ ନା
ବର୍ତ୍ତମାନ ଆମର ପ୍ଲେଟ୍ ପୁଚୁଆ ପ୍ରସ୍ତୁତ ହେଉଛି।
ଦହିଟା କାହିଁ ଦଉନୁ?
ଦହିଟା ଏଇ ଉପରେ। ଭାଇ, ତମେ ଦୋକାନରୁ ଆମେ ଚାଲିଲେ ଭାଇ। ଭାଇ ବର୍ତ୍ତମାନ ଦୋକାନରେ ରହିଲା। ବର୍ତ୍ତମାନ ଘରକୁ ପଳେଇ ଯିବି। ଆମ ଦୋକାନଟି ହେଉଛି ପିଞ୍ଚ ଛକିରେ। ବର୍ତ୍ତମାନ ଆମର ସବୁ ଲାଗି ପଡ଼ିଛନ୍ତି ସବୁ କାମରେ। ଏଠି ଶାଳୀ ଆମର ଆଳୁ କାଟୁଛି। ଆଳୁ ଆଗେ କାଟନ୍ତି, ପାଣି ଦିଅନ୍ତି ବେଲାରେ ଆଗେ, ତାପରେ ଆଳୁ କାଟନ୍ତି।
ନହେଲେ କଳା ପଡିଯିବ।
ଶିଖିନୁ ଏତିକି?
ତ ଶିଖେଇବ କିଏ? ଆମେ ଶିଖେଇବା।
ହଁ, ଏଇଟା କହିପାରୁନ, ଆଳୁଟା କଳା ପଡ଼ିଯିବ।
ଆମେ ଏଠି କରୁଛୁ, ସେଠିକି ଲକ୍ଷ୍ୟ କଲେ
ମୁଁ ନା, ମୁଁ ଭାବିକି ଆସିନି ମୋ ଭିଣେଇ ଅଛନ୍ତି ଶିଖେଇବେ, ଆଉ ଦେଖିଲା ମୋ ଭିଣେଇ କିଛି ଶିଖଉନାହାନ୍ତି, ଖାଲି ପଳଉଛନ୍ତି ବୁଲତେ।
ହଁ ମାମା, ନା ଆଳୁ କଳା ପଡ଼ିଯିବ ନା? ହଁ।
ସେ ଫୁଙ୍କି ପାରୁନାହିଁ।
ବର୍ତ୍ତମାନ ଗେଲି ଏଠି ଆମର ଏବେ ରୁଟି ବେଲି ଦେଉଛି। ଭାଉଜ ବର୍ତ୍ତମାନ ରୁଟି ସେକି ଦେଉଛନ୍ତି।
ହଁ ନା, ପାଣି ଆଣିଦେ, ପାଣି ଆଣିଦେ।
ସମସ୍ତେ କାମରେ ଲାଗି ପଡ଼ୁଛନ୍ତି। ଆମର ଏଇଟା ହେଉଛି ହିଟର ନା କ'ଣ ଭାଉଜ?
ଦେଶୀ ହିଟର, ଦେଶୀ ହିଟର।
ହେଁ, ହଁ, ଦେଶୀ ହିଟର।
ରୋଗ ହବନି, ଦେହ ବି ଭଲ ରହିବ।
ଭାଉଜ ନଉଟି ପାରିଲେନି।
ଛୋଟ ଟିକେ ଅଛି।
ଆମର ଏଇ ଗରମ ଚୁଲିରେ ସବୁ ହେଇଯିବ।
ମୁଁ ତ ଜାଳ ପକେଇ ନାହିଁ।
ସେ ବା କହୁଛି ଗରମ ଚୁଲିରେ ସବୁ ହେଇଯିବ। ହେଇ ବେ, ଶଳା ବର୍ତ୍ତମାନ ଆସିକି ପହଞ୍ଚି ଯାଇଛନ୍ତି।
ତମ ଭାଇ ଫୋନ ଆଣିଦେବେ।
ଶଳା, ଶଳା, ଆଉ ଆସିବାରେ କିଛି କ୍ଷତି ହେଇନି ତ?
ନା।
ହେଁ ଶଳା, ଏ ଶଳା ନଣ୍ଡା ହେଇଛି ବେ। ହେଇ ବେ, ଏ ଶଳା ନଣ୍ଡା ହେଇଛି। ମାମୁଁକୁ ନଣ୍ଡା ହେଇଛି। ଏଁ
ଟିପି ଦିଅ, ଟିପି ଦିଅ।
ଦେଖୁନ ନଣ୍ଡା ମୁଣ୍ଡିଆଟା ଦେଖୁନ।
ଟୋପିଟା ଦଉନ।
ନେ କିଏ ହେଲା ମାମୁଁ? ମାନେ କିଏ ମାମୁଁ? କୁହ ମାମୁଁ। ମାନେ କୁହ ମାମୁଁ। ହେଇ ଏବେ ଆସିକି ଦୀପକ ଭାଇ ପହଞ୍ଚି ଯାଇଛନ୍ତି ଆଉ ଆସୁଛନ୍ତି ସେ ମୋବାଇଲ।
ଏଇଟା ଆମ ମୋବାଇଲ ସପ୍ ଦେଖିବେ। ଏଇଟା ମୋ ସପ୍। 1 2 3 4 6 7 8 9 10, ତ 10ଟା ତ ପୁରା ସବୁ ପ୍ରକାର ଭେରାଇଟି ଅଛି।
ଠିଆ ନା, ଠିଆ ଠିଆ।
ଏଇଟା କିସ?
ଏଇଟା ତ
ରେଡ଼ମି, ଏଇଟା ସାମସଙ୍ଗ, ଏଇଟା ଭିଭୋ ନା?
ଇନଫିନିକ୍ସ।
ଏଇଟା ଇନଫିନିକ୍ସ, ଏଇଟା ଭିଭୋ, ଏଇଟା ରିଏଲମି,
ଏଟା ଭିଭୋ ନା ରିଏଲମି? ଏଟା ସାମସଙ୍ଗର, ଏଟା ହେଉଛି ରିଏଲମି, ଏଟା ହେଉଛି ଭିଭୋ, ଆଉ ଏଇଟା ମୋର ଆଇଛି ଭିଭୋ।
ସାମସଙ୍ଗ, ରିଏଲମି, ଭିଭୋ।
ଦୁଇଟା ହେଉଛି ଦାମିକା ମୋବାଇଲ ନା କ'ଣ?
ସବୁଠୁ ଦାମିଟା।
କିନ୍ତୁ ସୁଇଚ୍ ଅଫ୍, ଚାର୍ଜ ନାହିଁ।
ସୁଇଚ୍ ଅଫ୍ କାଇଁ? କଷ୍ଟମର ଦେଖିତେ ଆସିବେ,
କଷ୍ଟମର ଆସିବେ। ଦୀପକ ଭାଇ ନୂଆ ମୋବାଇଲ ଦୋକାନ ଖୋଲିଛନ୍ତି।
ଚାର୍ଜ ରଖୁନି ନେବେ କେର।
ଏତିକି ମୋବାଇଲ ଯଦି ଆଉ କାହାରି ମୋବାଇଲ ଅଛି ନା ନେଇ ଆସ। ଏଇଟା ହେଉଛି ଦୀପକର, ଏଇଟା ହେଉଛି ଦୀପକର, ଦୁଇଟାର ଦୀପକ ନା, ଦୀପକର ହେଉଛି ଦୁଇଟା।
ହେ, ଏଇଟା ମୋର।
ଆଉ ଏଇଟା ହେଉଛି ଡାକର, ଏଇଟା ହେଉଛି ଗେଲିର, ଏଇଟା ହେଉଛି ଆମର ଝୁମୁରର।
ଆମର ଧଳା
ତାପରେ ଏଟା ହେଉଛି ଆମର ଗୋଟେ ଖରାପ ମୋବାଇଲ, ଆଉ ଏଟା ହେଉଛି ମୋର।
ଅଧିକ ଦାମୀ ମୋବାଇଲ ହେଲା କେଟିର।
ହଁ ହଁ
ଅଧିକ ଦାମୀ ମୋବାଇଲ ହେଲା ମୋର।
ମୁଁ ଏଇ ଦୁଇଟା କିଣି ନେଇଗଲି।
ହଁ, ହଉ ଦିଅ, ପଇସା ଦିଅ, କ୍ୟାସ୍ ଦିଅ।
ମୁଁ ଏଇଟା କିଣିବି।
ମୋ ଦୋକାନ
ହଁ, ଆଉ ଚାରିଟା ମୋବାଇଲ ହେଲା, ଏଟା ଛାଡ଼।
ତୁ ବସିକି ସେ ମନ ଇଚ୍ଛା
ଏଇ ଚାରିଟା ମୋବାଇଲ ଚାଲିଛି।
ଏଇ ବେ
ହଁ, ଏଇଟା
ଏ ମୋବାଇଲ କେ ନେବ? ମୋବାଇଲ କେ ନେବ?
ଭାଇ।
ଏବେ ମୋବାଇଲ ସବୁ ଥିଲା, ଏବେ ବିକ୍ରି ହେଲାଣି।
ନେଇ।
ବିକ୍ରି ହେଇଗଲାଣି।
10ଟା ମୋବାଇଲ ଥିଲା। ହଁ, ଆଉ ଗୋଟେ ମୋବାଇଲ ଆସିଗଲା।
ତାର ଏଇ ମୋବାଇଲଟା ସବୁ ରଖ।
ହଁ
ତାପରେ ଆମ ଝିଅକୁ ପଚାରିବ କାହା ମୋବାଇଲ କେଟା, ସେ ଚିହ୍ନିକି ଦବ।
ହଁ, ହଉ ରହ, ତୁ ଯାହା କହ ମୁଁ କହିମି।
ସିଏ ଚିହ୍ନିଦବ, ଉଲଟେଇ ପକେଇବ।
ଏଟାକୁ ଚିହ୍ନିଲାନି।
ହଁ, ଚିହ୍ନି ନବ, ଚିହ୍ନି ନବ। ତୁ ପକଉନୁ, ତମ ମୋବାଇଲ ପକା। ଏବେ ଗାମୁଛା ପକା, ଗାମୁଛାର ଗାମୁଛା ପକା।
ଖାଲି କହିବ କାହା ମୋବାଇଲ ନେଇଯା, କାହାକୁ ଦବୁ।
ସପଟା ପକେଇଦନି।
ନା, ଗାମୁଛା ପକା।
ସେ କାହା ମୋବାଇଲ କାହାକୁ ଦେଇଦବ ନେଇକି।
ହଁ,
ଆମରି ମୋବାଇଲ ଯାଏ ସବୁ ଚିହ୍ନି।
ମାମା ନା, ମୋ ମୋବାଇଲ ଦିଅନି, ମୋ ମୋବାଇଲ ଦିନି ଅଛନି, ମୋ ମୋବାଇଲ
ଗେଲା ବାପା ମୋବାଇଲ ଦେଇଦେଲ, ବାପା ମୋବାଇଲ।
ଦିଅ, ତୋ ମୋବାଇଲ।
ଆଉ ମୋ ଫୋନ ଦିଅନି, ମୋ ଫୋନ ଦିଅ ମତେ। ମୋ ଫୋନ କାହିଁ? ମୋ ଫୋନ ଆଉ ଦିଅ, ମୋ ଫୋନ ଦିଅ।
ରସ ଜେଲି ଖାଉଛି। ତା ଭାଇ ବାବା ଫୋନ ଦେଇଦିଅନି, ବାବା ଫୋନ
ବାବାଙ୍କ ଫୋନ ଦେନି।
ମୋ ଫୋନ ଦିଅ। ମୋ ଫୋନ କାହିଁ?
କାଇଁ?
କାଇଁ କେଟା ମୋ ଫୋନ?
ବାବା ଫୋନ କାଇଁ?
ମୋ ଫୋନ କେଟା?
ବାବା ଫୋନ କୋଉଟା?
କେଟା ଦଉନ, ଦେଖୁନ।
ଦିଅ, ଦେଇଦିଅ, ବାବା ଫୋନ ଦେଇଦିଅ, ବାବା ଫୋନ ଦେଇଦିଅ, ଦେଇଦିଅ। ଏଇଟା ମାମା ଫୋନ ଦେଇଦିଅ,
ଆଉ ମାମା ଫୋନ, ମାମା ଫୋନ କେଟା?
ମୋ ଫୋନ ଦେନି।
ମାମା ଫୋନ ଦେଇଦିଅ।
ମୋ ଫୋନ ଦେ, ମୋ ଫୋନ ଦେ।
ମାମା ଫୋନ କେଟା?
ହଁ ହଁ, ତାର ଖସି ପାଇଲା, ତା ଗାମୁଛା ଖସିଛି।
ମୋ ଫୋନଟା ଦେ।
ରୁହ, ସେ ଖାଉଛି।
ର
ମାମା ଫୋନ ଦେଇଦିଅନି,
ଗୁନୁ, ମୋ ମୋବାଇଲଟା ଦେନି।
ଫୋନ ଦିଅ,
ଦେ ତ।
ସେ ଖାଇବାରେ ବ୍ୟସ୍ତ ଅଛି।
ଗେଲେ ତମେ ଆସି ମାଗନି ତମ ମୋବାଇଲଟା।
ସେ ମୋବାଇଲଟା ଦେ ତ ସାଙ୍ଗେ।
ଧନ, ମୋ ଫୋନ ମା ଦେନି ମତେ। ମୋ ଫୋନ କାଇଁ? ମୋ ଫୋନ ଦେ।
ଦେଇଦିଅନି, ମାମା ଫୋନ ଦେଇ, ମା ଫୋନ ଦେଇଦିଅ, ଦିଅ ମା ଫୋନ ଦିଅ।
ମାମା ଫୋନ କାହିଁ?
ମୋ ଫୋନ କାଇଁ ଦେନି?
ମା ଫୋନ କାହିଁ?
ଏଇ ଦେଖିଲ, ଦେଖିଲ।
ଆ ତୁ ମୋର ମାଗିବ।
ହଁ, ଆଉ ଦୀପକ ଫୋନ, ଦୀପକ ତୋ ଫୋନ ମାଗିନି।
ଦୀପକ ଅଙ୍କଲ ମୋବାଇଲ କେ?
ଦୀପକ ଫୋନ ଦେଇଦିଅନି।
ଦୀପକ ଫୋନ କେଟା?
ଦୀପକ ଫୋନ କୋଉଟା?
ଏଇଟା
ମାଉସୀ ମୋବାଇଲ କାଇଁ? ମାଉସୀ ମୋବାଇଲ, ମାଉସୀ ମୋବାଇଲ ଦେଇଦିଅନି।
ମୋର ଫୋନ ନେଇ ଆସୁନା।
ଏ ଫୋନ ଗୁଡା ସେ ମୋ ଫୋନଟା ଦେ।
ଦେ ମାଉସୀ ମୋବାଇଲ ଦେ। ଏ ଦିଅନି, ଏ ଫିଙ୍ଗି ଦେ, ଫିଙ୍ଗି ଦେ।
ଗଲା ଗଲା, ତାକୁ ଫିଙ୍ଗ, ଖାଇବାକୁ ବି ଦେଲିନି, ଡିଷ୍ଟର୍ବ।
ଆଉ ମା, ଏ ମାଉସୀ ଫୋନଟା ଦେଇଦିଅନି, ମାଉସୀ ଫୋନଟା,
ହଉ ହଉ, ମୋ ଫୋନ କାହିଁ? ମୋ ଫୋନ ତ ସେ ଖାଉଛି, ଗୋଟେ ଡିଷ୍ଟର୍ବ କରୁଛ
ମାଉସୀ ଫୋନଟା ଦେଇଦିଅ,
ତ। ଖାଇ ତ ଦେଇଦିଅ।
ଏଇଟା କାହାର? ଏଇଟା କାହାର?
ଏରେ ତାକୁ ଦେ, ନେଇ ଦେଇ ଆସିବ।
କାହାର ଏଇଟା?
ଦେଇଦିଅ, ଦେଇଦିଅ,
କାହା ଦେଇ ଆସ, ଦେଇ ଆସନି।
କାହାର ଏଇଟା?
ଏଟା ଯାହା ଫୋନ ତାକୁ ଦେଇ ଆସିଲ।
ଦିଅ ଦେ।
ଦେଇଦିଅ। ଡାକ ଆମକୁ ଦେଇଦିଅ, ଡାକ ଆମକୁ ଦେଇଦିଅ।
କାହା ଫୋନ ଦେ
ହଁ,
ତା କହୁଛୁ କାହିଁ? ସିଏ ଆପେ ଦବ।
ଏଇଟା
ସେଟା କାହାରିନି, ସେଟା ସେ ଚିହ୍ନେ।
ର, ଦେ ଦେ, ସେ କାହାକୁ ଦଉଛି ଦେଖିବା।
ଏଇଟା କାହାର? କାହାର ଏଇଟା? ଦେଖି ଭଲ ଦେଖି, ଆଗ ପଛ ସାଇଡ।
ସେଟା ପସନ୍ଦ ହଉନି।
ଏଟା ପସନ୍ଦ ହଉନି।
ଏଇଟା ନୁହଁ। ଏଇଟା କାହାର?
ଏ ତାକୁ ଦେ ଖାଲି, ସେ କାହାକୁ ନେଇ ଦବ।
ଏଇଟା ଦେଇଦିଅ,
ଆଗ ପଛ।
ହଁ, ଏଟା କାହାକୁ ତାକୁ ଦେ, ତାକୁ ଦେ।
ଦେଇଦିଅ,
ଏଇଟା ବି ଫଟୋ ବି ଦେଖ କିଏ ଚିହ୍ନି।
ଆଉ ଦେ, ଏଟା ଦେ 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 ଏଥର ଦେ। ଏଟା ନେଇ ଦେଇ ତାକୁ ଦେ, ତାକୁ ଦେ, ନେଇ ଦେ।
ଦେଇଦିଅ, ଦେଇଦିଅ, ଦେଇଦିଅ,
କାହା ଫୋନ ଏଟା?
କାହାର ଏଇଟା ଦେଇଦେଲ?
ଦେଇଦିଅ। ଏଇ
ହଁ, ଓହୋ, ଏଇଟା
ସେ ଠିକ ଲୋକକୁ ଦେଇଛି,
ଏଟା କାହା ଫୋନ ଦେଇଦେଲ?
ଦେଇଦିଅ। ହଁ,
ହସିକି ଆଉଛି।
ହଁ, ସେ ଠିକ ଚିହ୍ନିଛି ଠିକ।
ଆଉ ଥରେ।
ହେଟି ହେଟି ବାବାଟା।
ଓହୋ, ଏଇଟା
ଏଟା କାହା ଫୋନ ଦେଇଦିଅ।
ଏଇଟା ସେ କ୍ୟାମେରା ବାଲା।
ଏଟା ଏଇଟା ଏଇଟା
ଏଇଟା ଏଇଟା
ଏଇଟା ଏଇଟା ଏଇଟା ଦେଇଦିଅ।
ଏଇଟା।
ଏଇଟା
ଏଇଟା କାହାର?
କାହାର ଏଇଟା?
ଏଇଟା କାହାର? ଏଇଟା କାହାର?
ଏଇଟା ସିଏ ଦବ କାହାକୁ?
କାହାର ଏଇଟା? ଏଇଟା ମୋର ନୁହଁ ତ, ମୋର ନୁହଁ, ମୋର ନୁହଁ ଏଇଟା। ଏଇଟା କାହାର?
ଦବ ପଚାର ଦବ, ଦବ ପଚାର ଦବ।
କଚା ଧର, କଚାର ଦବ। ହାଲୋ କହିଦିଅନି, ହାଲୋ।
ଏଇଟା ମୋର ନୁହଁ, ଏଇଟା କାହାର ଗୋଟେ ଦେଇ ଆସ।
ନା, ତୋର
ଏଇଟା ମୋର ନୁହଁ, ଆଉ କାହାର ଗୋଟେ ଦେଇ ଆସ।
ଏଇଟା, ତୋର।
ଦେ ଦେ,
ଲାଷ୍ଟ।
ତାକୁ ଦେ ଦୀପ କହିଲା ସେ ନଉନି।
ଏଇଟା କାହାର?
ଏଇଟା ମୋର ନୁହଁ। ହଉ, ଏଇଟା ମୋର, ସେଇଟା କାହାର?
ଏଇଟା କାହାର? ଏଇଟା କାହାର?
ସେଇଟା ମତେ ଆଣିଦବ ପୁଣି
ଏଇଟା ନା ନା, ଏଇଟା କାହାର?
ଏଇଟା କାହାର ଦେନ?
ମତେ
ହୁଁ, ଏଇଟା କାହାର?
ଗୋଟେ ତ ତାର ଆଉ କାହାର?
ଏଇଟା ବି ସେ ଜାଣି ଦେଖୁଛ।
ଏଟା ବି ମୋର।
ହଉ, ଏଇଟା
ଏଇଟା କାହାର? ଏଇଟା କାହାର?
ଏଇଟା କାହାର?
ଏଇଟା କାହାର?
ଏଇଟା କିଏ? ଏଇ ବା, ଏଇଟା କାହା ମୋବାଇଲ? ଏଇ କିଏ ଇଏ?
ଏଇ ତୋରି ଫଟୋ।
ଦେଖିଆ କିଏ, ଦେଖିଆ କିଏ, ଦେଖିଆ କିଏ, ଦେଖିଆ।
ଏଇଟା ତମ ମୋବାଇଲ ବୋଧେ।
ଏଇଟା କାହାର? ଏଇଟା କାହାର? ଏଇଟା କାହାର ଜାଣିନ? ଏଇଟା କାହାର?
ଏଇଟା କାହାର?
ଏଇଟା କାହାର ଦିଆନି?
ଏଇଟା କାହାର? ସେ ଭାବୁଛି
ଏଇଟା କାହାର ଭାବୁଛି, ପସନ୍ଦ କହୁଛି, ଏଇଟା ମୁଁ ନେମିନି।
ସେଟା ତାର ପସନ୍ଦ ହଉନି।
ଏଇଟା ମୋର ନା? ଏଇଟା
ନା,
ସେ ଜାଣିପାରୁନି।
ଜାଣିପାରୁନି ଏଇଟା।
ଦେଖୁଛ ନା ଆଉ
କଣ ଡାକ, କଣ ଭାବୁଛୁ କଣ?
ଦେଖିଲ ନା, ଭାବିଲା, କହିଲା କାହା ମୋବାଇଲ ସେ ଚିହ୍ନି ପାରିବନି।
ଦେଖିଲୁ
ଏଇଟା କାହାର? ଏଇଟା ମୋର ନା?
ନା, ହେଟା ତାର ନୁହେଁ, ଏଟା ତାର
ସେଟା ମୋର ବା।
ତାକୁ ଆମେ ଯାହା ବରାଦ କରୁଛେ ସେ ସବୁ ଜିନିଷ ଜାଣିପାରୁଛି।
ନୁହେଁ।
ତାଟିଆ ଗୋଟେ ଆଣିଲ,
ଗୋଟେ କପ୍ ନେଇ ଆସନି, କପ୍। ସେ ତାଟିଆ ଉପରେ କପ୍ ନେଇ ଆସନି, କପ୍।
କପ୍ ଗୋଟେ ନେଇ ଆସିଲ, କପ୍ ନେଇ ଆସ, ଚା ପିଇବା,
ଚା ପିଇବା କପ୍, ଚା ପିଇବା, ଚା ପିଇବା।
ଚା ପିଇବା, ଗୋଟେ କପ୍ ଆଣିଲ।
କପ୍ ଦିନି ଆସନି, ଦିନି ଆସ। ହଁ, ହେଇଗଲା। ଏ ଦୀପକକୁ ଦେଇଦିଅ, ଦୀପକକୁ।
ଦୀପକ କିଏ? ହୁଁ,
ମୋ ନାତି।
ତମ ନାତି।
ନାତି, ନାତି। ରଖିଦିଅ, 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 ରଖିଦିଅ।
ଆଉ ଗୋଟେ ତାଟିଆ ଆଣ।
ନା, ଆଉ ଆଣନି, ପଳେଇ ଆସ, ପଳେଇ ଆସ।
ଦୀପକ କହିଲା ସେ କିଛି ଜାଣିପାରିବନି, ସେଟା ସେ କାନିଆଟା ପସନ୍ଦ ନୁହଁ।
ନା, ଜାଣିଛି, ଚାଲୁନି।
ଗୁନୁ, ଏଇ ଟେବୁଲ ଉପରୁ ମୋ ମୋବାଇଲ ଆଣନା।
ଓକେ। ଦୀପକ ଆସିଥିଲା, କ'ଣ ଗୋଟେ ଜର ମୋ ପାଇଁ ନେଇକି ଆସିଥିଲା, ଦେଖିଲା ତାର ନେଇକି ପଳଉଛି। କ'ଣ ନେଇକି ଆସିଥିଲେ କି? ନୂଆ ସାର୍ଟ ମୋ ପାଇଁ।
ହୁଁ,
ଆଉ ନେଇକି କାହିଁ ପଳଉଛୁ? ଆସୁନ।
ତୋ ପାଇଁ ଆଣିଥିଲି, ତୁ ନେଲୁନୁ ବୋଲି ନେଇଯାଇଛି।
ନା, ମୁଁ ମୋତେ ଦେଇଥିଲି ସିନା, ମୁଁ ରଖିଛି ବା। ଦୀପକ ମୋତେ ଗିଫ୍ଟ ଦେଇଛି।
କଣ ଦେଖିଆ, ଦେଖିଆ,
ଏବେ ରୂପାଲିରୁ ଆଣିଛି।
ଦେଖିଆ। ରୂପାଲି ବେ, ତତେ ଆମେ ରୂପାଲି ଦେଇଥିଲୁ, ତୁ ବି ଆମକୁ ରୂପାଲି ଦେଇଥିଲୁ।
ଦୀପକ ଗିଫ୍ଟ ଆଣିଛି ନା କ'ଣ?
ମୁଁ ଏଇଟା
ଏ ସାର୍ଟଟା କାହାର ବେ?
ସେ କଟେଜ ଦେଇଥିଲା ବୋଧେ,
ଏଇଟା ଡେଲି ମାରିଛି। ହଁ, ଏଇଟା ଅଫିସ ଦେଇଛି।
ଅଫିସରେ ଦେଇଛନ୍ତି। ଏଟା ଅଫିସ ଡ୍ରେସ,
ଅଫିସରେ ଦେଇଛନ୍ତି ନା?
ଏ ନା, ଜନ୍ମଦିନର।
ସମସ୍ତେ ମିଶିକି।
ଭଲ ଦେଖ।
ବଢିଆ ଦେଖାଯାଉଛି କିନ୍ତୁ। ତୁ ମାରି ଆଣିଲେ ମତେ ଦବୁ, ମୁଁ ଗୋଟେ ଦିନ ପିନ୍ଧିବି।
ତଳ ଚୁଟି।
ମତେ ଭଲ ଲାଗୁନି।
ରିଲ୍ସ କରିବ।
ସିଏ ତାଙ୍କର ସବୁ ଭିଡିଓ ଦେଖୁଛନ୍ତି।
ବଢିଆ ହେଇଛି କିନ୍ତୁ।
ତ ଫ୍ରେଣ୍ଡ, ମୁଁ ଆଜି ଗୋଟେ ସତ କଥା କହିବି, କହିଦେବି ନା?
କଣ ସତ କଥା?
କହିଦେବି ନା?
ସତ କହିବ, ଏଥିରେ କହିଦେ ନା କଣ?
ତ ମୁଁ ଯିଏ ନୂଆ ଡ୍ରେସ୍ ଆଣେ, ମୁଁ ତାକୁ କୁହେ, ତୁ ମତେ ଥରେ ଦବୁ, ମୁଁ ପିନ୍ଧିବି। ମୋର କାହିଁ ବଡ ଇଚ୍ଛା ନୂଆ ଡ୍ରେସ୍ ପିନ୍ଧେ, ମୁଁ ଥରେ ମାତ୍ର ପିନ୍ଧେ ନା, ମାନେ ନୂଆ ମାନେ କିଛି ସିଏ ପିନ୍ଧିଥାଉ, ମୁଁ କିନ୍ତୁ ଥରେ ପିନ୍ଧିବି। ଗେଲା ଡ୍ରେସ୍ ମୁଁ ତ ଆଗେ କରି ଗେଲା ଯେଟା ପିନ୍ଧିଥିବ, ମୁଁ ଖାଲି ଦେଖିବି ସେ କେତେ ଧୋଇକି ଶୁଖେଇ ଦଉଛି, ତାପରେ ମୁଁ ପୁଣି ପିନ୍ଧି ପଡ଼ିବି। ପିନ୍ଧିକି ଫଟୋ ଗୋଟେ ଉଠେଇକି ଷ୍ଟାଟସ୍ ରଖିଦେବି, ତ କାମ ସରିଗଲା।
ଗଲା ଟିକେ।
କିସ ହେଇଛି? ହେଁ,
କାଞ୍ଚ କାହିଁକି?
ତାକୁ ସେଇ ରବର ଦେଇଦେଲା। ଗୋଟେ ଦୋକାନକୁ
କାଞ୍ଚ କାହିଁକି?
ଆଣିକି ଦଉଛୁ ରୁଟି ଖାଇବା।
ଓହୋ,
ଖାଇବ ନା ଗଲା।
ବର୍ତ୍ତମାନ ଭାଉଜ
ଗୀତା ନାହାନ୍ତି, ପଳାଅ ଏବେ।
ଏତେ ରାଗୁଛ ସ୍ୱାମୀ କି?
ଖାଇବି ବୋଲି କେତେ ଆଣିକି ଦଉଛ ତମେ?
ତୁ ଚାଉମିନ ଖାଇବୁ ଖାଇବୁ ବୋଲି ତୋର ଦିନ 9ଟା, ରାତି 9ଟା ବେଳେ ଆଣିକି ଦବୁ।
ରୁଟି ଖାଇବି ଆଣିବି।
ଏଇ
ଭାଉଜ କାନ୍ଦିଲେଣି, ଯା ବେ।
ମତେ ଗରମ ହଉଛି, ମୁଁ ବିଞ୍ଚି ଦେମି। ତୁ ପାଖେ ଥିଲେ, ତୁ ପାଖେ ଥିଲେ
ପଳାଅ କହିଦେଇଛି।
ଯାଉନୁ ଚାଉମିନ ଆଣୁ।
100 ବରଷ।
ରାତି 9ଟା 10ଟା ହେଲାଣି।
ହଁ, ତ ଫ୍ରେଣ୍ଡ, କେଟି ଦେଖନ୍ତୁ ଚାଉମିନ ଖାଇବେ ବୋଲି କାନ୍ଦୁଛନ୍ତି। ମୁଁ କହୁଛି ଆଜି ଗୁରୁବାର, ରାତି ହେଇଗଲାଣି, ଚାଉମିନ ଖାଉନି, ଦେହ ଖରାପ ହବ।
ମୁଁ ଭେଜ ଚାଉମିନ ଖାଇବି, ନନଭେଜ ଖାଇବି ନାହିଁ।
ଆରେ ସେ ଭେଜ ପେଟଟା ଯେତେବେଳେ କାଟିବ, ତମେ ଖାଇଦେଇ ତ ପେଟ ପେଟ ହଉଛି ରାତି ସାରା।
ମୁଁ ଖାଇମିନି, ଯାଅ।
ଗଲା, ଜାନ ଚାଉମିନ ଆଣିବ,
ହଁ,
ଯା ଚାଉମିନ ଆଣିବ। ସେ କାନ୍ଦିଲାନି ନା ନା, ଯା ଚାଉମିନ ଆଣିବ ଯା।
ହଉ, ଯାଉଛି। ଯାଉନୁ ଆଣିବୁ।
ମୁଁ ଯାଇପାରିବି।
ଦବ ଆଜି ଆଣିକି ଖାଇବା।
ସେ କାନ୍ଦିଲାନି, କହିଲା ଯାଉନୁ।
ଦେଖନ୍ତୁ ଭାଉଜ କେମିତି କାନ୍ଦୁଛନ୍ତି, ଚାଉମିନ ନ ଦେବାରୁ ଭାଉଜ କାନ୍ଦୁଛନ୍ତି। ରାତି ଅଧରେ କ'ଣ ପାଇଁ କାନ୍ଦିଲେ ଭାଉଜ? ଚାଲନ୍ତୁ ସିଧାସଳଖ ପଚାରି ବୁଝିବା ଭାଇଙ୍କ ପାଖରୁ। ଭାଉଜ ରାତି ଅଧରେ କ'ଣ ପାଇଁ କାନ୍ଦୁଛନ୍ତି? କ'ଣ ପାଇଁ କାନ୍ଦିଲେ ରେ ଭାଉଜ? ଭାଉଜ କ'ଣ ହେଇଛି, କାନ୍ଦୁଛ କାହିଁକି?
କାନ୍ଦନି।
କାନ୍ଦୁଛ କାହିଁକି?
ଚାଉମିନ ଖାଇବେ ବୋଲି କାନ୍ଦୁଛନ୍ତି।
ଭୋକ ଲାଗିଲାଣି ବୋଲି।
କାନ୍ଦୁଛ କାହିଁକି? କହିନି ପରା ଆଣିକି ଦେମି, ଗଲା ଯାଉନ।
ଭୋକ ଲାଗିଲାଣି ବୋଲି କାନ୍ଦୁଛି।
ପାଣି ଯାଉନୁ।
ମୁଁ ଯାଇପାରିବିନି, ତୁ ଯାଉନୁ।
ଆଉ କେହି ଯିବା ଦରକାର ନାହିଁ, ମୁଁ ଖାଇବି।
ଓକେ, ମୁଁ ଯାଉଛି, ମୁଁ ଯାଉଛି, ବାଧ୍ୟ ନା, ମୁଁ ଯାଉଛି।
ଯାଆନ୍ତୁ, ଆଉ କେହି ଯିବା ଦରକାର ନାହିଁ।
ବର୍ତ୍ତମାନ ଭାଉଜ ଦେଖନ୍ତୁ ଆଳୁ ସନ୍ତୁଳା କରିସାରିଲାଣି। ବର୍ତ୍ତମାନ ଆଳୁ ସନ୍ତୁଳା ମେଞ୍ଚେ ଖାଇଦିଅ।
ମୁଁ ଖାଇଦେବି, ନହେଲେ ଯାଉନି ଆଣିକି।
ହଁ,
ଯାଉନି।
ମୁଁ ଯାଉଛି।
ଖାଇବି ବୋଲି।
ଏଠି ଚାଉମିନ ଆସିସାରିଲା ନା କ'ଣ କନି? ଦେଖନ୍ତୁ, ଏଠି ଚାଉମିନ ଆସି ଆଣିକି ରଖି ସାରିଲେଣି। ନାନୀ ବଇଛି। ନାନୀ, କାହିଁ ବସିଛୁ? ତୁ ତ ଚାଉମିନ ଆଗରେ ଖାଇବା କଥା, ଖାଇବୁନି କି? ଭାଇ କିନ୍ତୁ ଏଠି ମୁଢ଼ି ଖାଇଲେଣି କ'ଣ? ଭାଇ, ତମେ ଚାଉମିନ ଖାଇବନି?
ମାନେ ମୁଁ ଆଜି ଗୋଟେ ନୂଆ କଥା ଶୁଣୁଛି, ଚାଉମିନ ନଦେଲାର ମାନେ ଭାଉଜ କାନ୍ଦୁଛନ୍ତି।
ସେଟା ଦିଏ।
ନିଅ ଚାଉମିନ ନିଅ।
ମୁଁ ଖାଇବିନି।
କାଇଁ ଖାଇବନି? ତ ପୁରା କାନ୍ଦୁଥିଲ।
ଏ ଭାଇ, ତୋ ପାଇଁ ଚାଉମିନ ହେଲା, ତୁ ଭୁଜା ଖାଇଦେଲୁ, ତୁ ଭୁଜା ଖାଇଦେଲୁ।
ହଁ, ମୁଁ କହିଲି ମୁଁ ଚା କେତେ ଭୁଜା ଖାଇଦେ, ତାପରେ ଚାଉମିନ ଖାଇବି, ତାପରେ ରୁଟି କ୍ଷୀର।
ନିଅ ନିଅ,
ଆରେ, ଆମ ଝିଅ କ'ଣ ଚାଉମିନ ଖାଇବନି?
ଖାଇବିନି।
ହେଇ ନିଅ
ଧନ, ତୁ ଚାଉମିନ ଖାଇବୁନି?
ମୁଁ ଖାଇବିନି ମନା।
ଯା ଯା, ହଟି ଯା।
ନିଅ,
ମୁଁ ରୁଟି କ୍ଷୀର ରୁଟି କରିଦେବି।
ନଉନ ନଉନ।
ଖାଇବିନି। ଥରେ ମନା କଲି ନା, ମନା କଲି ନା।
ହଁ, ଧନ ଟିକେ ନିଅ,
ହଁ, ମୁଁ ଖାଇମି, ମୁଁ ଖାଇବିନି,
ଧନ ସେ
ଧନ ଟିକେ ନିଅ।
ମୁଁ ଖାଇବିନି,
ଭାଇ ଖାଇବ, ଭାଇ ତୁ
ଖାଇବିନି।
ସତରେ ଖାଇବିନି।
ଭୁଜା ଖାଇଲୁ ବୋଲି ସେ ରାଗିଗଲେ। ନିଅ, ଧର
ଖାଇବିନି ମନା କଲି, ସେ ଟେବୁଲ ଉପରେ।
ଜାଣି ଚାଉମିନ ଖାଇବୁ ଜାଣି, ଏଇଠି ମାମା ଚାଉମିନ ଆଣିଲାଣି, ଯା ଉଠୁ। ମତେ ଘାଣ୍ଟି ଦେଲାଣି ଗୋଟା, ଯା ଏଠୁ। ଯା, ଚାଉମିନ ଖାଇବୁ ଯା।
ଧରନି, ଧର।
ଆଉ ତାଙ୍କୁ ଦବୁ ବୋଲି କହିଥିଲ, ନେଇ ଖାଇଦେଲ।
ଆମ ଥଣ୍ଡା ଛାଡ଼ିଗଲା ଆମ ତମେ ଥରେ ନା
ତମେ ଖାଉନ, ତମେ ସେଇଟା ଖାଇଦଉନ।